ରାସ୍ତା କଡ଼ରେ ଗଢ଼ି ଉଠୁଛି ବେଆଇନ ଇଟାଭାଟି। କଳା ଧୂଆଁ ଏବଂ ଗରମ ପବନ ଯୋଗୁଁ ବଢୁଛି ପ୍ରଦୂଷଣ, ଜନଜୀବନ ଅସ୍ତବ୍ୟସ୍ତ। ସେପଟେ ପ୍ରଶାସନ ଇଟାଭାଟି ମାଲିକ ମଧୁଚନ୍ଦ୍ରିକାରେ ବ୍ୟସ୍ତ। ବାଙ୍କି ବଡ଼ହାମରା ସାହିରେ ଘନ ଘନ ବିଜୁଳି କାଟ। ଥରେ ଗଲେ କେତେବେଳେ ଆସିବ ଚାହିଁ ବସିଥାନ୍ତି ଲୋକେ। ଗଛ ମୂଳେ ପଢୁଛନ୍ତି ମ୍ୟାଟ୍ରିକ ପିଲା, ଗରମରେ ସନ୍ତୁଳି ହେଉଛନ୍ତି ବୁଢ଼ାବୁଢ଼ୀ। ଧରାଛୁଆଁ ଦେଉନାହାନ୍ତି ବିଭାଗୀୟ ଯନ୍ତ୍ରୀ। ପାଣି ପାଇଁ 2 କିଲୋମିଟର ଚାଲୁଛନ୍ତି ମୟୂରଭଞ୍ଜ ମହିଷା ସାହି ବାସିନ୍ଦା। ଜଳସ୍ତର ଖସିଗଲେ କୂଅରେ ପଡ଼େ ତାଲା। ସରପଞ୍ଚଙ୍କ ଠାରୁ ପ୍ରଶାସନ ଯାଏଁ ଯାହାକୁ ଗୁହାରି କଲେ ବି ଫଳ ଶୂନ। କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ ବିଡିଓ। ଏବଂ ଆଜି ପବିତ୍ର ଅକ୍ଷୟ ତୃତୀୟା। ମାଟି ମା ଏବଂ ହଳ ଲଙ୍ଗଳ ପୂଜା କରି ଅଖି ମୁଠି ଅନୁକୂଳ କଲା ଚଷା ପୁଅ। ହଳିଆ ଗୀତରେ କମ୍ପିଲା ସାରା ପରିବେଶ। ସେପଟେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ।